କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ରାଧାଦେଇପୁର ଗ୍ରାମ ପଞ୍ଚାୟତରେ। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଇଏ ପଞ୍ଚାୟତ କେତେ ପ୍ରସ୍ତୁତ ବା ଏଠାକାର ସରପଞ୍ଚ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ କେତେ ଦୂର ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି, ଆସନ୍ତୁ ପଞ୍ଚାୟତର ସ୍ଥିତି ପରଖିବା।
କରୋନାକୁ ନେଇ ଏବେ ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ। ଏପଟେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଜିଲ୍ଲାକୁ ପ୍ରବାସୀଙ୍କ ଆଗମନ ହେଲାଣି। ଏନେଇ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କାରଣ ପ୍ରବାସୀ ଫେରିଲେ ପ୍ରଥମେ ରହିବେ ଏହି ସଙ୍ଗରୋଧ କେନ୍ଦ୍ରରେ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ। 15ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5100। ପଞ୍ଚାୟତର 8ଟି ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହିସବୁ ସଙ୍ଗରୋଧ କେନ୍ଦ୍ରରେ ବେଡ୍ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖାଯାଇଛି। ଏହାସହ ବିଦ୍ୟୁତ୍, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି।
138 ଅଛନ୍ତି ପଞ୍ଜୀକୃତ ବାହାର ଶ୍ରମିକ। ସେଥିରେ ସୁରତ ଅଧିକ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ବି କିଛି ଅଛନ୍ତି। ଏବେ ସୁଦ୍ଧା 4 ଶ୍ରମିକ ଫେରିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସେଣ୍ଟରରେ ଆମେ ରଖିଛୁ। 7ଟି ସେଣ୍ଟର ପ୍ରସ୍ତୁତ ଅଛି।
ଡିଷ୍ଟାନ୍ସ ରଖି, ମାସ୍କ ପିନ୍ଧି ଆଉ ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକିରି ତାଙ୍କୁ ସେଇଠୁ ଆମେ ତାଙ୍କ ଜାଗା ଦେଖେଇଦେବୁ, ଯେଉଁଠି ଆମେ ତାଙ୍କ ପାଇଁ ସବୁ କରିଛୁ, ବେଡ଼୍ ସଜା ହେଇଛି, ସେମାନେ ଆସି ରହିବେ। ତାଙ୍କର ସକାଳୁ ଉଠିକି ସେମାନେ ବ୍ରସ୍ କଲେ ତାଙ୍କ ବ୍ରସ୍, ପେଷ୍ଟ ସବୁ ସାନିଟାଇଜ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି।
ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପୁରା ଟଏଲେଟ୍ ଆଉ ୱାଟର ସପ୍ଲାଏ ସବୁଯାକ ଟିଏମ୍ସିରେ ପୁରା ରହିଛି। ଆଉ ତାଙ୍କୁ ବି ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ୍ ରହିଛି। ସମସ୍ତେ ବି ଭଲ ସୁବିଧାରେ ଅଛନ୍ତି। ସକାଳେ ତାଙ୍କୁ ଜଳଖିଆ ଦିଆଯାଉଛି, ଆମର ଯାହା ଦିଆଯିବା କଥା। ଖରାବେଳେ ଆମର ଖାଇବାକୁ ଦିଆଯାଉଛି। 4ଟା ବେଳେ ବି ସ୍ନାକ୍ସ ଆଉ ଯାହା ସରକାର ନିୟମ ମୁତାବକ ଯାହା ଦେବା କଥା ଦିଆଯାଉଛି। ରାତିରେ ବି ତାଙ୍କୁ ଖାଇବାକୁ ଦିଆଯାଉଛି।
ଏହା ମଧ୍ୟରେ ବିଭିନ୍ନ ରାଜ୍ୟରୁ ପଞ୍ଚାୟତକୁ ଫେରିଥିବା 5 ଜଣ ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଏହା ବାଦ ଆସିବାକୁ ଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ଗ୍ରାମବାସୀ ଓ ସ୍ଥାନୀୟ ଯୁବକମାନେ ମଧ୍ୟ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ କରାଯିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ରହି ଏସବୁ ତଦାରଖ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରବାସୀଙ୍କ ରହିବା, ଖାଇବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି ପଞ୍ଚାୟତ ସରପଞ୍ଚ କହିଛନ୍ତି।
ଯାହା ଆମ ଦ୍ୱାରା ହେଉଛି ସେଇଟା ଆମେ କରୁଛୁ। ଆମ ସରପଞ୍ଚ ବି ଆସିକି ସବୁ ତାଙ୍କର ସାନିଟାଇଜ୍ କରିଛନ୍ତି। ଯାହା ଯାହା ଜିନିଷ ଆବଶ୍ୟକ ସେମାନଙ୍କର ଜିନିଷ ସବୁ ଏଠି ରହିଛି। ଯେ ଆସି ରହିଲା ପରେ ସେମାନଙ୍କୁ ଯେମିତି ଭଲ ବ୍ୟବହାର ଦେଖେଇ ସେମାନେ କେମିତି ଖାଇଲେ, କେମିତି ଖାଇବା ପିଇବା ତାଙ୍କର କ'ଣ ଅସୁବିଧା ହେଉଛି, ସେଗୁଡ଼ା ସବୁ ଆମେ ବୁଝିବା ପାଇଁ ସମସ୍ତେ ଅଛୁ। ଆଶା, ଅଙ୍ଗନବାଡ଼ି, ଆମର ଏନ୍ଏମ୍ ଦିଦି ଅଛନ୍ତି, ସିଏ ବି ଆସି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝୁଛନ୍ତି।
ମୁଁ 8ଟି ସେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ପୁରା ରେଡ଼ି ଅଛି, କାହିଁକିନା ସେଠି ରହିବା ପାଇଁ ସବୁ ପ୍ରକାର ମୋର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ମିନିମମ୍ 120 ବେଡ଼୍ ପାଇଁ ରେଡ଼ି ଅଛି। 21 ଦିନ ରହିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 21 ଦିନ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ତାପରେ ତାଙ୍କ ଖାଦ୍ୟପେୟ ଯେଉଁ ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଇ ହିସାବରେ ଆମେ ତାଙ୍କୁ ଦେବୁ।
ଇଏ ଥିଲା ରାଧାଦେଇପୁର ପଞ୍ଚାୟତର ବ୍ୟବସ୍ଥା। ନିହାତି ଭାବରେ ଆମେ କହିବା, ଯେହେତୁ ଏ ପଞ୍ଚାୟତର ପଶ୍ଚିମବଙ୍ଗ ଏବଂ ସୁରତରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଫେରିବାର ଅଛନ୍ତି, ତେଣୁ ଏ ନେଇ ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ପ୍ରାୟ 7 ଗୋଟି କେନ୍ଦ୍ରରେ ସଙ୍ଗରୋଧର ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସରପଞ୍ଚ ନିଜେ ବିଶୋଧନୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ମୋଟାମୋଟି ଭାବରେ କହିବା, ରାଧାଦେଇପୁର ପଞ୍ଚାୟତ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।